ମାନ୍ୟବର ହାଇକୋର୍ଟଙ୍କ ରାୟକୁ ମାନିକରି କଂଗ୍ରେସ କର୍ମୀମାନେ ଯେଉଁଭଳି ଭାବେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କଲେ, ସମସ୍ତ କଂଗ୍ରେସ କର୍ମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଅଛି। ଆମର ସଂଗ୍ରାମ ଏଇଠାରେ ବନ୍ଦ ହେବ ନାହିଁ। ଆମେ କଂଗ୍ରେସ ଦଳ ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶକୁ ମାନି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକିଥିଲୁ। ବହୁ ଅଳ୍ପ ସମୟ ମଧ୍ୟରେ ହାଇକୋର୍ଟର ରାୟକୁ ଆମ ୱାର୍କର୍ସମାନଙ୍କ ପାଖରେ ପହଞ୍ଚେଇଥିଲୁ। ଏ ଲଢ଼େଇ ଆଗାମୀ ଦିନରେ ଜାରି ରହିବ। ମମିତା ମେହେରର ପରିବାରକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ ଯେପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଆମର ସଂଗ୍ରାମ ଜାରି ରହିବ। ଦରକାର ପଡ଼ିଲେ ଆମେ କଂଗ୍ରେସ ଦଳ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବ ନ୍ୟାୟ ପାଇଁ।
ଓଡ଼ିଶା କଂଗ୍ରେସ ତାର ହରତାଳ ଡାକରା ଦେଇଥିଲା, ତାହା ଆଜି ଏକ ଜୋକ୍ରେ ପରିଣତ ହେଇଛି, ଏକ ଉପହାସ, ଏକ କୌତୁକତାର ବିଷୟ, ଏକ ମଜାକରେ ପରିଣତ ହେଇଛି। It's a joke. ସ୍ପଷ୍ଟ ଭାବରେ ଏଇଟା ଆମେ କହିବା ପାଇଁ ଚାହୁଁଛୁ ଯେ ଆଜିର କଂଗ୍ରେସର ହରତାଲ is nothing but a joke. Odisha କଂଗ୍ରେସର କର୍ମୀମାନେ ମଧ୍ୟ, ତାଙ୍କର ନେତାମାନେ ମଧ୍ୟ ଏଇ ଓଡ଼ିଶା କଂଗ୍ରେସର ଏତେ ସ୍ପର୍ଶକାତର ବିଷୟରେ ଶସ୍ତା ରାଜନୀତିକୁ ଘୃଣା କରୁଛନ୍ତି ଏବଂ ଏହା ସହିତ ନାହାନ୍ତି। ପ୍ରାୟୋଜିତ ହୋଇ ଓଡ଼ିଶା ବିଜେପି ଦ୍ୱାରା ଆଜି ତାଙ୍କର ହରତାଲ କରିଥିଲେ ଏବଂ ଓଡ଼ିଶା ବିଜେପିର ବି ଟିମ୍ ଭାବରେ କାର୍ଯ୍ୟ କରୁଛନ୍ତି।